ଚଳିବ ନାହିଁ, ଚଳିବ ନାହିଁ।
ମିଛ ପ୍ରତିଶ୍ରୁତି ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଜକୁ 9 ବର୍ଷ ହେଲା ଫାଇଲିନି ଲୋକଙ୍କୁ ବାରମ୍ବାର ହଇରାଣ କରାଯାଉଛି।
ଫାଇଲିନି ହେଇଥିଲା, ଆଜକୁ 9 ବର୍ଷ ହେଲାଣି। ଏଠି ସରକାର 30,000 ଘର ବିଶ୍ୱ ବ୍ୟାଙ୍କରୁ ପାଇବା ପାଇଁ ଆମେ ଯୋଗ୍ୟ ହେଇଥିଲା ବେଳେ 30,000 ଘରକୁ କାର୍ଯ୍ୟକାରୀ ନ କରିକି ଗଞ୍ଜାମରେ ପାହାଡ଼ ଅଞ୍ଚଳରେ ସେଠି 16,000 ସମଥିଙ୍ଗ ଘର ଏବଂ ଖୋର୍ଦ୍ଧାରେ ଦେଲେ। ଏଠି କୃଷ୍ଣପ୍ରସାଦରେ ଘର 13,000 ସମଥିଙ୍ଗ ଘର ପାଇବା ପାଇଁ ଥିଲାବେଳେ ତାଙ୍କୁ 4832 ଲୋକଙ୍କୁ ଗୋଟେ ଲିଷ୍ଟ କରିକି କାର୍ଯ୍ୟକାରୀ କଲେ। କାର୍ଯ୍ୟକାରୀ କରିଲେନି ବୋଲି ଆମେ ତାଙ୍କ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କଲୁ। ହାଇକୋର୍ଟ ନିର୍ଦ୍ଦେଶ ହେଲା ଏବଂ ଆନ୍ଦୋଳନ ବାରମ୍ବାର କରିବା ପରେ 2018 ମସିହାରେ କାର୍ଯ୍ୟକାରୀ କଲେ। 18 ମସିହାରୁ 22 ମସିହା ପର୍ଯ୍ୟନ୍ତ ବର୍ତ୍ତମାନ 3046 ଘର ଗୋଟେ ଲିଷ୍ଟ କଲେ କାର୍ଯ୍ୟକାରୀ କରିବା ପାଇଁ। ସେଥିରୁ ମଧ୍ୟ କିଛି ୱାର୍କ ଅର୍ଡ଼ର ଏପର୍ଯ୍ୟନ୍ତ ଦେଉନାହାନ୍ତି। ଜାଣିଶୁଣିକି ଲୋକଙ୍କୁ ହଇରାଣ କରିବା ଏବଂ ଲୋକଙ୍କଠୁ କିଛି ଛୋଟ ମାନସିକତା ରଖିକି କାର୍ଯ୍ୟକାରୀ କରୁନାହାନ୍ତି। ଏବଂ ଦ୍ୱିତୀୟ କଥାଟି ହେଲା, 1786 ଲୋକ ପାଇବା ପାଇଁ ଯୋଗ୍ୟ ଥିଲେ, ତାଙ୍କୁ ବିଚାର କରି ଦେବା କଥା, ତାଙ୍କୁ ବି ଦେଉନାହାନ୍ତି। ବର୍ତ୍ତମାନ 9 କୋଟି ଟଙ୍କା 2 ମାସରୁ ଉର୍ଦ୍ଧ୍ୱ ଟଙ୍କା ଉର୍ଦ୍ଧ୍ୱ ଦିନ ଆସିଲାଣି କି ଟଙ୍କା ଆସିଲାଣି, କିନ୍ତୁ ସେ ଟଙ୍କା ବର୍ତ୍ତମାନ ଲୋକ ଦୌଡ଼ି ବାରମ୍ବାର ଦୌଡ଼ୁଛନ୍ତି ବ୍ଲକକୁ ତାଙ୍କୁ କିସ୍ତି ଟଙ୍କା ପାଇବା ପାଇଁ। ସେମାନେ ଦେଢ଼ ବର୍ଷ ହେଲା ପଇସା ପାଇନାହାନ୍ତି, ସୁଧକୁ ଆଣିକି ହଇରାଣ ହେଉଥିବା ବେଳେ ଆଜି ସେମାନଙ୍କୁ ହଇରାଣ କରିବା ମାନସିକତା ଏହି ପ୍ରଶାସନ ନେଇଥିବାରୁ